ଭାରତ ସାମ୍ନାରେ ସେମିଫାଇନାଲ ପୂର୍ବରୁ ରହିଛି ଆଉ ଗୋଟିଏ ପାହାଚ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଜିତିଲେ ସେମିଫାଇନାଲ ଖେଳିବ ରୋହିତ ବାହିନୀ। କିନ୍ତୁ ଏଥିପାଇଁ ଭାରତକୁ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବାକୁ ପଡ଼ିବ। ଭାରତ ଏପର୍ଯ୍ୟନ୍ତ ଖେଳିଥିବା ଦୁଇଟି ମ୍ୟାଚ୍ ଜିତିଛି। ଏହାର ତୃତୀୟ ଏବଂ ଶେଷ ଗ୍ରୁପ୍ ମ୍ୟାଚ୍ ମାର୍ଚ୍ଚ 2ରେ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବ। ଯଦି ଭାରତକୁ ସେମିଫାଇନାଲରେ ଆଫଗାନିସ୍ତାନ ବିପକ୍ଷରେ ଖେଳିବାକୁ ପଡ଼େ, ତେବେ ଏହାକୁ ଯେକୌଣସି ମୂଲ୍ୟରେ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଏପରି ହୁଏ, ତେବେ ଭାରତ ଗ୍ରୁପ୍ ଏରୁ ଟେବୁଲ ଟପର ଭାବରେ ସେମିଫାଇନାଲରେ ପହଞ୍ଚିବ। ଏହାର ମ୍ୟାଚ୍ ଗ୍ରୁପ୍ ବିର ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଦଳ ସହିତ ହେବ। ଏହି ଗ୍ରୁପ୍ର ପ୍ରଥମ ଦୁଇଟି ସ୍ଥାନ ପାଇଁ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ମଧ୍ୟରେ ସିଧାସଳଖ ପ୍ରତିଯୋଗିତା ହେଉଛି। ଏହି ତିନୋଟି ଦଳ ଦୁଇଟି ମ୍ୟାଚ୍ରୁ ଗୋଟିଏ ଲେଖାଏଁ ଜିତିଛନ୍ତି। ପଏଣ୍ଟ ଟେବୁଲରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବହୁତ ମଜବୁତ ସ୍ଥିତିରେ ଅଛନ୍ତି। ତାଙ୍କର ନେଟ୍ ରନ୍ ହାର ଉତ୍କୃଷ୍ଟ ରହିଛି। ସେହି ସମୟରେ ଦକ୍ଷିଣ ଆଫ୍ରିକାର ନେଟ୍ ରନ୍ ରେଟ୍ -0.990 ରହିଛି। ଏପରି ପରିସ୍ଥିତିରେ ଏହି ଗ୍ରୁପ୍ରୁ ନମ୍ବର 1 ଦଳ ହୋଇ ଆଫଗାନିସ୍ତାନ ପାଇଁ ସେମି ଫାଇନାଲରେ ପହଞ୍ଚିବା ପ୍ରାୟ ଅସମ୍ଭବ। ନମ୍ବର 2 ଦଳ ହେବା ପାଇଁ ଏହାକୁ ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ। ଏହାପରେ ହିଁ ସେମାନେ ଅଷ୍ଟ୍ରେଲିଆ ସ୍ଥାନରେ ସେମିଫାଇନାଲରେ ପ୍ରବେଶ କରିପାରିବେ। Bureau report, NNS Odia.